ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାରିପଦା ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲେ ଏବଂ ଏହି ଟିମ୍ ବାଙ୍ଗରିପୋଷି ଥାନା ଅଧୀନ ଗହିରାପାଳ ଅଞ୍ଚଳର ସିନ୍ଧୁ ବାସ୍କେ ନାମକ ଜଣେ ବ୍ୟକ୍ତିଙ୍କଠାରୁ 8 କିଲୋ ଓଜନର ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି।
ଯେ ଆମର ବାଙ୍ଗରିପୋଷି ଥାନା ଏରିଆରେ ଗୋଟେ ଇଲିଗାଲି ଗୋଟେ ଲୋକ ପାଙ୍ଗୋଲିନ ରଖିକି ତାକୁ ସେଲ୍ କରିବା ପାଇଁ ବ୍ୟବସ୍ଥା କରୁଛି। ସେଇଥିପାଇଁ ସେ ସ୍ପେଶାଲ ସ୍କ୍ୱାଡ଼କୁ ଦାୟିତ୍ୱ ଦେଇଥିଲେ ଯେ ଏ ଯେଉଁ ଇନଫର୍ମେସନ୍ ଆସିଛି ତାକୁ ଦେଖିକି ପ୍ରକୃତରେ ଏଇଟା ଅଛି ନା ନାହିଁ, ଯଦି ଅଛି ତାକୁ ରେସ୍କ୍ୟୁ କରାଯାଉ, ସେ ଲୋକକୁ ଧରାଯାଉ, ଏ ଦାୟିତ୍ୱ ଦେଇଥିଲେ ସ୍ପେଶାଲ ସ୍କ୍ୱାଡ଼କୁ। ସ୍ପେଶାଲ ସ୍କ୍ୱାଡ଼ର ଟିମ୍ରେ ଆମର IIC town ନିଜେ ଲିଡ଼୍ କରିଥିଲେ। ସେ ବାଙ୍ଗରିପୋଷି ଆଇଆଇସିଙ୍କ ସହାୟତାରେ ସେ ଇନଫର୍ମେସନଟା ୱାର୍କଆଉଟ୍ କରିଥିଲେ ଆଉ ସେଥିରେ ଗୋଟେ ଜୀବନ୍ତ ପାଙ୍ଗୋଲିନ ବି ଧରା ହେଇଛି, ଯେଉଁଟାର ଓଜନ ପ୍ରାୟ 8 କେଜି ହେବ। ସେଟା ସିଙ୍ଗୁ ବାସ୍କେ ବୋଲି ଗୋଟେ ଲୋକ, ଯାହାର ଘର ହେଉଛି ଗହିରାପାଳ, ବାଙ୍ଗରିପୋଷି ଥାନା ଏରିଆରେ, ତାକୁ ଧରା ହେଇଛି। ସେ ଜୀବନ୍ତ ପାଙ୍ଗୋଲିନ ବି ରିକଭରି ହେଇଛି, ଯେଉଁଟାକି ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ, କାରଣ ତାର ସେଫ୍ଟି ବି ଆମକୁ ଦେଖିବାକୁ ପଡ଼ିବ। ଆଉ ତାପରେ ସେ କେଉଁଠୁ ଆଣିଲା, କେମିତି ଆଣିଲା, ଅନ୍ୟ ଏ ଟ୍ରେଡ଼ରେ କିଏ ଅଛନ୍ତି, ଡିଟେଲ ବି ତାକୁ ୱାର୍କଆଉଟ୍ କରାଯିବ। ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି କି ଆଗରୁ ଏଥିରେ ଇନଭଲ୍ଭ ଥିଲେ ନା ନାହିଁ, ଆଗରୁ ପାଙ୍ଗୋଲିନ ଆଣିକି ଅନ୍ୟ କୁଆଡ଼େ ବେପାର କରୁଛନ୍ତି କି ନାହିଁ, ତାକୁ ସବୁ ଖୋଳତାଡ଼ କରାଯିବ। ତେଣୁ SP ନିଜେ ବି ଏଟା ଇନିସିଏଟ୍ ନେଇକି ତାକୁ ଦାୟିତ୍ୱ ଯେହେତୁ ଦେଇଛନ୍ତି, ଏଇଟା ଗୋଟେ ରିକଭରି ହେଇଛି। ବର୍ତ୍ତମାନ ଏଇ ଯେଉଁଟା ରିକଭରି ହେଇଛି, ଏ ଆକ୍ୟୁଜ୍ ଆଉ ଏ ପାଙ୍ଗୋଲିନକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।